ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦ ପରେ ଆଜି କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ବିଏମ୍ସିକୁ ଟାର୍ଗେଟ କରି ଅପରାଜିତା କହିଛନ୍ତି, ବିକାଶ ନୁହେଁ ବିନାଶରୁ କାମ ଆରମ୍ଭ ହୋଇଛି। ଆଗ ଥଇଥାନ ଓ ପରେ ଉଚ୍ଛେଦ କରିବା କଥା। ଏ ପ୍ରସଙ୍ଗରେ ସେ ବିଏମ୍ସିକୁ ଚିଠି ଲେଖିବେ ବୋଲି କହିଛନ୍ତି। ବ୍ୟବସାୟ କରିବା ପାଇଁ କ୍ଷତିଗ୍ରସ୍ତକୁ ଜାଗା ଦେବାକୁ ସେ ଦାବି କରିବେ ବୋଲି କହିଛନ୍ତି। ମାର୍କେଟ କମ୍ପ୍ଲେକ୍ସ ହେଲେ କ୍ଷତିଗ୍ରସ୍ତ ହୋଇଥିବା 430 ଜଣ ବ୍ୟବସାୟୀଙ୍କୁ ଅଗ୍ରାଧିକାର ଓ କ୍ଷତିଗ୍ରସ୍ତ ହୋଇଥିବା ବ୍ୟବସାୟୀଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଚିଠି ଲେଖି ଦାବି ଜଣାଇବେ ବୋଲି କହିଛନ୍ତି ଅପରାଜିତା ଷଡଙ୍ଗୀ। ସେ କହିଛନ୍ତି, ସଂସଦ ଅଧିବେଶନ ଚାଲିଥିବା ବେଳେ ଭୁବନେଶ୍ୱରରେ ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଭୟଭୀତ ହୋଇ ସମ୍ପୂର୍ଣ୍ଣ ହାଟକୁ ଉଚ୍ଛେଦ କରାଯାଇଛି। ସମୟ ନଦେଇ ଦୋକାନ ଭାଙ୍ଗି ଦିଆଯାଇଥିଲା ବୋଲି ବ୍ୟବସାୟୀ ଅଭିଯୋଗ କରିଥିଲେ। ତେବେ ଆଜି ଝାରପଡ଼ା ଗଣେଶ ମଣ୍ଡପ ହାଟରୁ ଜବରଦଖଲ ଉଚ୍ଛେଦ ପରେ କ୍ଷତିଗ୍ରସ୍ତଙ୍କୁ ଭେଟିଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ ଏବଂ କହିଛନ୍ତି, ବିନାଶରୁ କାମ ଆରମ୍ଭ କରିଛି ବିଏମ୍ସି।
ପ୍ରଥମ କଥା, 7 ଦିନ ଭିତରେ ବିକଳ୍ପ ଜାଗା ଦିଅନ୍ତୁ, କାମ ଆରମ୍ଭ ହଉ। ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ଆମେ ବିରୋଧ କରୁନାହୁଁ, ଏଇଟା ମୁଁ ବାରମ୍ବାର କହିବି, ଏଇଟା ଭୁଲ ନ ବୁଝାଯାଉ, କିନ୍ତୁ ଗୋଟେ ପ୍ରକ୍ରିୟା ଥାଏ, ଆଗ ଥଇଥାନ ତାପରେ ବିକାଶ। ବନ୍ଧୁଗଣ, ମାର୍କେଟ ବିଲ୍ଡିଂ କାମ ଆରମ୍ଭ ଯଦି ହେବାର ଅଛି, ସପିଂ କମ୍ପ୍ଲେକ୍ସ, ନେବରହୁଡ ମାର୍କେଟ କରନ୍ତୁ, କିନ୍ତୁ ସେଇ ନେବରହୁଡ ମାର୍କେଟରେ ଆଗ ଇଏ 430 ଲୋକଙ୍କୁ ଜାଗା ଦିଆଯିବ। ଏଇଟା ଦ୍ୱିତୀୟ କଥା କୁହାଯିବ। ତୃତୀୟ କଥା କୁହାଯିବ, ଆଜି ଯେଉଁଟା ସବୁ ସମସ୍ତଙ୍କର ଆଖିରେ ଆଜି ଲୁହ ମୁଁ ଦେଖୁଛି, ଇଏ ଲୁହ ପାଇଁ କିଏ ଦାୟୀ? ଏତେ ନକାରାତ୍ମକ କାର୍ଯ୍ୟ ଭୁବନେଶ୍ୱର ମହାନଗର ନିଗମ ଆସିଲେ କାହିଁକି କଲା? ଆମେ ସକାରାତ୍ମକ କାର୍ଯ୍ୟ ଅପେକ୍ଷା କରୁଥିଲୁ, ଆଶା କରୁଥିଲୁ। ବର୍ତ୍ତମାନ ତୃତୀୟ କଥା ମୁଁ କହିବି, ସମସ୍ତେ କହିଲେ ଯେ ଗୋଟେ ଟଙ୍କା ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆମର ନଷ୍ଟ ହେଇଗଲା, କ୍ଷତିପୂରଣ ପାଇଁ ବି ଦାବି କରାଯିବ ସେଇ ଲେଟରରେ। ଏ ତିନିଟା କଥା ଆଜି ମୁଁ ଲେଖିକି ଦେଉଛି।
Bureau report, Sunstar TV.